ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ବର୍ତ୍ତମାନ ସମ୍ପୂର୍ଣ୍ଣ ନ୍ୟୁଜ୍। କଂଗ୍ରେସ ଭବନରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ପିସିସି ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନ ପ୍ରେସମିଟ୍ କରି କଂଗ୍ରେସର 25ଟି ଗ୍ୟାରେଣ୍ଟି କାର୍ଡ ଏବଂ ଲୋଗୋ କରିବା ସହିତ ପେସା ଆଇନ ଲାଗୁ କରିବ। ଶ୍ରୀ ଚନ୍ଦନ କହିଥିଲେ, କଂଗ୍ରେସର ଗ୍ୟାରେଣ୍ଟି ହେଉଛି ଏହା ଜବାବ, ଆମେ ମିଛ କହୁନୁ। ଏବଂ ଶ୍ରୀ ପ୍ରସାଦ ହରିଚନ୍ଦନ କହିଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ଘୋଷଣା କରିବାକୁ। ବିଜେଡି ଇସ୍ତଫାରେ ଥିଲା, 24ରେ କୁଆଡ଼େ ଗଲା? ଶ୍ରୀ ହରିଚନ୍ଦନ ବିଜେଡି ବିଜେପି ଉପରେ ବର୍ଷିଥିଲେ।
କିନ୍ତୁ ଆମେ ପାଞ୍ଚ ଭାଗରେ ତାକୁ ରଖିଛୁ। ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନସନ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଏବଂ 500 ଟଙ୍କାରେ ପରିବାରକୁ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ ହେଉଛି ଆମର ଏଥିରେ ପଞ୍ଚମ।
ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଯାଯାବର 2.0। ଆଉ ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ ପ୍ରାୟୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ସ୍ୱାତୀ ସିନେପ୍ଲେକ୍ସରେ ପ୍ରିମିୟର ଶୋ ହୋଇଥିଲା। ଏହି ଶୋକୁ ବିଭିନ୍ନ ବର୍ଗର ଦର୍ଶକ ଦେଖିବାକୁ ଆସିଥିଲେ। ଅଧିକ ସଂଖ୍ୟାରେ ଅନେକଗୁଡ଼ିଏ ଥିଏଟର ଗ୍ରୁପର କଳାକାର, ଲେଖକ ଓ ନିର୍ଦ୍ଦେଶକ ଆସିଥିଲେ। ଅଳ୍ପ ବୟସ୍କ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁଙ୍କ ପରିକଳ୍ପନାକୁ ସମସ୍ତେ ବାଃ ବାଃ ସାବାସୀ ଦେଇଥିଲେ।
ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି ଏଇଟା। ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେନ୍ସ। ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର।
ସେଇଥିପାଇଁ ଶ୍ରୀରାମ ପଣ୍ଡାଙ୍କର ଟାଇଟଲ ଯାହା ଥିଲା ଫିଲ୍ମ, ସେଇଥିପାଇଁ ୟାର ବି ଟାଇଟଲ ଯାଯାବର।
ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ।
ଗୋଟେ ରାତିର କାହାଣୀକୁ ଦର୍ଶକମାନେ ପରଦା ଉପରେ କେତେ ଭଲ ପାଇବେ?
ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା।
ଫିଲ୍ମରେ କ'ଣ ଏମିତି ନୂଆ ଅଛି ଯେ ଦର୍ଶକଙ୍କୁ
ସବୁ ଜିନିଷ ନୂଆ ଅଛି ଏ ଫିଲ୍ମରେ। କମ୍ପ୍ଲିଟଲି ନ୍ୟୁ ପ୍ୟାକେଜଡ ଗୋଟେ ଫିଲ୍ମ। ଏଥିରେ କ୍ୟାମେରା ୱାର୍କ, ସିନେମାଟୋଗ୍ରାଫିଠୁ ଲଗେଇକି sound design, colour correction, story line, screenplay, dialogues, everything is completely new. 1% ବି ଆପଣଙ୍କୁ କେଉଁଠି ଲାଗିବନି ଯେ କପି ହେଇଛି।
ଗୋଟିଏ ରାତିର କାହାଣୀକୁ ନେଇ ସିନେମା ନିର୍ମାଣ ହୋଇଛି। ତେବେ କାହାଣୀ ଏପରି, ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର ଜଗତର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏକ ଅଦ୍ଭୁତ ସଂଯୋଗ ଅଛି। ବିଶେଷ ଭାବରେ ଶ୍ରୀରାମ ପଣ୍ଡା ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ। ଜଗତ ସତ୍ୟବ୍ରତ ପାଇଁ ଗାଡ଼ି ଚଳାନ୍ତି। ନିଜର ଅତ୍ୟଧିକ ଦୋଷ ଅନୁଭବ କରି ଜଗତକୁ ନିଜର ଜୀବନଭର ସଞ୍ଚୟ ଦେଇ ତାକୁ ନିଜର ଜୀବନ ହରାଇବାକୁ ସତ୍ୟବ୍ରତ କୁହନ୍ତି। ଯେତେବେଳେ ଜଗତ ପାର୍ଟ ଟାଇମ୍ ବେଶ୍ୟା, ବାର ନୃତ୍ୟଶିଳ୍ପୀ ଓ ଗାୟିକା ମାନିନୀଙ୍କୁ ଭେଟିଲା ପରେ ସବୁକିଛି ବଦଳିଯାଏ। ତେବେ ଆଗକୁ କ'ଣ ହେବ? ଏମିତି ଏକ ରହସ୍ୟର ଭରପୁର କାହାଣୀ ହେଉଛି ଯାଯାବର 2.0।
ଯାଯାବର 2.0 ପାଇଁକି ଆମେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଏଇଟା 2 ବର୍ଷର ପରିଶ୍ରମ। ଆମେ ୟା ଆଗରୁ ଗୁଡ଼ାଏ ଫିଲ୍ମ ତିଆରି କରିଛୁ, କିନ୍ତୁ ପର୍ଟିକୁଲାରଲି ଏଇ ସିନେମାଟା ପାଇଁକି ଗୋଟେ ଆମର ମାନେ ଆନ୍ତରିକ ନିଜ ମନ ଭିତରୁ ଗୋଟେ ଆଶା ଅଛି ଯେ ଫିଲ୍ମଟା ଲୋକ ପସନ୍ଦ କରିବେ, ଦେଖିବେ।
ଏଭଳିଆ ଫିଲ୍ମ ପ୍ରଥମ ଥର ପାଇଁ ଓଡ଼ିଶାରେ ବନିଛି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ବହୁତ ଷ୍ଟିପୁଲେଟେଡ୍ ଟାଇମ୍, ବହୁତ ଟାଇଟ୍ ସିଡ୍ୟୁଲ୍ରେ ଆମେ ବନେଇଛୁ ଏଟାକୁ। ଭାବୁଛି ଲୋକଙ୍କୁ ପସନ୍ଦ ଆସିବ।
ବର୍ତ୍ତମାନ ଲଭ୍ ନେଇ ମୁଭି ହେଉଥିବା ବେଳେ କ'ଣ ନେଇକି ଆପଣ ମୁଭିଟେ ପ୍ରସ୍ତୁତ କରୁଛନ୍ତି?
ଏଇ ସିନେମାରେ ଲଭ୍ ଅଛି, ଆପଣଙ୍କର ଲଭ୍ ଅଛି, ବିଟ୍ରାଏଲ୍ ଅଛି, ଡ୍ରାମା ଅଛି, ବଟ୍ ଜନରା ହେଲା ଥ୍ରିଲର, ଜନରା ହେଲା କ୍ରାଇମ୍ ଥ୍ରିଲର। ଲୋକଙ୍କୁ ଭଲ ଲାଗିବ, ସବୁକିଛି ଅଛି ଏ ଫିଲ୍ମ।
ମେସେଜ କ'ଣ ଯିବ ସାର୍? କ୍ରାଇମ୍ ଯେହେତୁ ଅଛି, କ'ଣ ମେସେଜ?
ଏ ଫିଲ୍ମଟା ଲୋକଙ୍କ ମନୋରଞ୍ଜନ ପାଇଁକି, ତେଣୁକରି ମେସେଜ ତ କିଛି ଦେବି ନାହିଁ, କିନ୍ତୁ ଲୋକଙ୍କୁ ଆନନ୍ଦ ଦେବ, ଖୁସି ଲାଗିବ ଯେ ଓଡ଼ିଶାରେ ଏମିତିଆ ସିନେମାଟା ତିଆରି ହେଇପାରିଲା ବୋଲି।
ସାର୍, ଚିରାଚରିତ ନାୟକ ନାହାନ୍ତି, କେତେ ରିସ୍କ ନେଇଛନ୍ତି?
ଚିରାଚରିତ ନାୟକ ନାହାନ୍ତି ବୋଲିକା ବହୁତ ବଡ଼ ରିସ୍କ ତ ଆମେ ନେଇଛୁ, କିନ୍ତୁ ଆକ୍ଟର୍ସ ମାନେ ଯାହାକୁ ନେଇଛୁ ସେମାନେ ବହୁତ ଭଲ ୱାର୍କସପ୍ କରିକି କାମ କରିଛନ୍ତି। ଆଉ ଆକ୍ଟର୍ସ ମାନେ ପଲିସ୍ଡ ଆକ୍ଟର, ମାନେ ନୂଆ ପିଲା ନୁହଁ, ପଲିସ୍ଡ ଆକ୍ଟର୍ସ, ତେଣୁ ଲୋକଙ୍କୁ ଭଲ ଲାଗିବ।
ଦେଖିବା, ମୁଭିଟା ସାଧାରଣତଃ 3 ଘଣ୍ଟା କି 2.5 ଘଣ୍ଟା ହେଇଥିବ। ଆପଣଙ୍କର ଏଇ ମୁଭିଟା ଘଣ୍ଟେ 22 ମିନିଟ୍ର। ସେଇ ଘଣ୍ଟେ 22 ମିନିଟ୍ ଭିତରେ ଦର୍ଶକମାନଙ୍କୁ ପୁରା ସଫିସିଏଣ୍ଟ ଆପଣ ଦେଇପାରିବେ?
ଆମେ କାହିଁକି ନା ଫିଲ୍ମଟା ଗୋଟେ ସିଟିଂ ଏଜ୍ର ଫିଲ୍ମ ଭଳିଆ ଲାଗିବ, ଯେମିତି ଆପଣ ହଲିଉଡ଼ ଫିଲ୍ମ କି କୋରିଆନ୍ ଫିଲ୍ମ ଦେଖୁଛନ୍ତି, ଦେଢ଼ ଘଣ୍ଟା ଭିତରେ ଫିଲ୍ମଟା ତିଆରି ହେଉଛି। ଆପଣ ଯଦି ଅଧିକା ତାକୁ ବଢ଼େଇବା, ତାହେଲେ ଲୋକଙ୍କୁ ହେଇପାରେ ବୋରଡମ୍ ହେଇଯାଇପାରେ। ତେଣୁକରି ଗୋଟେ ସିଟିଂ ଅନ୍ the age ଭଳିଆ ଫିଲ୍ମଟା ଆମେ ତିଆରି କରୁଛୁ। ଲୋକଙ୍କୁ 90 ମିନିଟ୍ସର ଗୋଟେ ଭରପୁର ଆନନ୍ଦ ଦେବ। ପ୍ରତି ସିନ୍ ଆପଣ ଯଦି ୟା ଦେହରେ ଗୋଟେ ମିନିଟ୍ ବି ମିସ୍ କରିବେ, ତାହେଲେ ଆପଣ ଫିଲ୍ମର ବହୁତ କିଛି ଜିନିଷ ବୁଝିପାରିବେନି।
ଫିଲ୍ମ ହଲ୍ ପରେ OTT platform ଆସିବାର କିଛି?
ଆସିବ, OTT ପ୍ଲାଟଫର୍ମରେ 2 ମାସ ପରେ ଆସିବ। ବର୍ତ୍ତମାନ ଫିଲ୍ମ ବାଲା ତ ଚାଲିବ, ଓଡ଼ିଶାର ଆଶା ରଖି ସବୁ ଜାଗା ଥିଏଟର ଚଲେଇବ। ଲୋକ ଆଗ ପସନ୍ଦ କରନ୍ତୁ, ନିଶ୍ଚିତ OTTରେ ଆସିବ ତାପରେ।
ଏଇଟା ଗୋଟେ ନାଇଟ୍ର କାହାଣୀ, କେତେ ଚ୍ୟାଲେଞ୍ଜିଂ ଥିଲା ରାତିରେ ସୁଟ୍ କରିବା, କେମିତି ଥିଲା?
ଆମେ ଏଟାକୁ 22 ଦିନ ସୁଟ୍ କରିଛୁ। 22ଟା ରାତି ଧରି ନିଅନ୍ତୁ, ଗୋଟେ ରାତି ଦେଖେଇଛୁ ଫିଲ୍ମରେ, କିନ୍ତୁ 22 ରାତି ଆମେ ସୁଟ୍ କରିଛୁ। କଟକ, ଭୁବନେଶ୍ୱର ଏବଂ କିଛି ପାର୍ଟ ନୟାଗଡ଼ରେ ନେଇକି ଆମେ କରିଛୁ। ପୁରା ରାତିରେ ଆମେ ସୁଟ୍ କରିଛୁ, ତେଣୁ ବହୁତ କଷ୍ଟ ହୋଇଥିଲା, କିନ୍ତୁ ଭାବୁଛି ଲୋକମାନଙ୍କୁ ପସନ୍ଦ ଆସିବ।
ବହୁତ ବଢ଼ିଆ ହେଇଛି। କିଶଳୟର କାମ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ଆଉ ଗୋଟିଏ ମଡ଼ର୍ଣ୍ଣ ଟଚ୍ ବି ରହିଛି, ଆଉ ଗୋଟେ ତାମାନେ ଆମର ଗୋଟେ ନଷ୍ଟାଲଜିକ୍ ଫିଲିଂ ବି ଦେଉଛି। ତ ତଦ୍ୱାରା କ'ଣ ହେଉଛି ଯେ both generation, old and new, ୟାକୁ ଭଲ ପାଇବେ। ଆଉ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଯାଯାବର 2.0 ଟିମ୍ ଆଉ ନେକ୍ସଟ ଟିମ୍କୁ। ଧନ୍ୟବାଦ।
କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, BM Baishali Choudhury, ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି, ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ପ୍ରତିଭାଶାଳୀ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ।
ଏଇ ଗାଡ଼ି ନେଇକି ଆସିବାର ମାନେ କ'ଣ?
ଜଗତ ପଣ୍ଡାର ଗାଡ଼ି ଆସିବ କେଉଁଥିରେ? ଗାଡ଼ିରେ ହିଁ ଆସିବ ନା।
କ'ଣ କହିବେ, କାହାଣୀ କ'ଣ ରହିଛି ଯାଯାବରରେ?
କାହାଣୀ ବହୁତ ଭଲ ଅଛି। ଜଗତ ପଣ୍ଡା ଟ୍ୟାକ୍ସି ଚଲାଉଛି, ଲୋକମାନଙ୍କୁ ସେବା ଦେଉଛି, ଲୋକମାନଙ୍କୁ ଭଲ ଭଲ ସର୍ଭିସ୍ ଦେଉଛି, ସମସ୍ତଙ୍କ ଭଲ କଥା ଚିନ୍ତା କରୁଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଭାଇ, ଗାଡ଼ିରେ ଫିଲ୍ମରେ ଗାଡ଼ିଟା ବ୍ୟବହାର ହେଇଛି, କୋଉଥିପାଇଁ ବ୍ୟବହାର ହେଇଛି ଆଉ କ'ଣ ସସ୍ପେନ୍ସ ରହିଛି ଏଇ ଗାଡ଼ିକୁ ନେଇକି ନା କ'ଣ ରହିଛି?
ଗାଡ଼ିକୁ ନେଇକି ସସ୍ପେନ୍ସ ନାହିଁ। ଜଗତ ପଣ୍ଡା ଟ୍ୟାକ୍ସି ଚଲାଏ, ଏଇଟା ତ ବିଜନେସ୍ ପର୍ପସ୍ରେ ସେ ୟୁଜ୍ କରେ। ସେ ଟ୍ୟାକ୍ସି ଚଲାଏ, ରାତିରେ ଚଲାଏ ମେନଲି, ଦିନରେ ସେ ଶୁଏ।
ଫିଲ୍ମ ଦେଖିସାରିଲେ ଦର୍ଶକମାନେ ଗାଡ଼ି
ଗାଡ଼ିକି ନେଇକି ସସ୍ପେନ୍ସ କି ଜଗତ ପଣ୍ଡା ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିଲା ଦିନଠୁ ସିଏ ବି ଆଉ ସିନେମା ଦେଖୁନି। ତେଣୁକରି ସିଏ ସେଇ ଯେଉଁ ଏରାରେ, 80s ଆଉ 70sର ଏରାରେ ତା ସେଇଠୁ ସେ ବାହାରେ, ତେଣୁକରି ଆଜି ବି ସେ ଆମ୍ବାସଡ଼ର ଚଲାଉଛି ଆଉ ଏଇଭଳିଆ ରେଟ୍ରୋ ଲୁକ୍ରେ ରହୁଛି।
କ'ଣ କହିବେ, ଶ୍ରୀରାମ ପଣ୍ଡାଙ୍କର ଆସିଥିଲା ଯାଯାବର ଯେତେବେଳେ, ଆପଣ ତାଙ୍କ ସିନେମାକୁ ନେଇକି ମାନେ ଗୋଟେ ନୂଆ ଷ୍ଟାଇଲର କନସେପ୍ଟ ତିଆରି କରିବା, ଯାଯାବର 2.0 ରଖିବା, କ'ଣ ରହିଛି ଏଥିରେ, କ'ଣ ଦର୍ଶକମାନଙ୍କୁ ଆଦୃତ କରିବ?
ସେ ଯାଯାବର ସହିତ ଏ ଯାଯାବରର କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2, କିନ୍ତୁ ଗୋଟେ କନେକ୍ଟିଭିଟି ଅଛି ଏଇଟା କି ସିନେମା ମାଧ୍ୟମରେ ଆମେ ଶ୍ରୀରାମ ପଣ୍ଡା ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ନାଁ ଆମେ ବ୍ୟବହାର କରୁଛୁ। ଆଉ ଏଇ ଯେଉଁ କ୍ୟାରେକ୍ଟର ଯାଯାବର ଯିଏ, ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଏତେ ବଡ଼ ଫ୍ୟାନ୍ କି ଶ୍ରୀରାମ ପଣ୍ଡା ନାଁ, ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କିଏ କିଛି କହିଲା କି ତାଙ୍କୁ କିଏ ଲାଇକ୍ ବି ନ କଲା, ସେଟାକୁ ଇଏ ମାନେ ସହିପାରେନି। ସେଇଆ ନା?
ଭାଇ, କ'ଣ କହିବେ, ଆପଣ ବି ଗାଡ଼ିରେ ବସିକି ଆସିଲେ, କ'ଣ କହିବେ, ଏଇସବୁ ଗାଡ଼ିକୁ ନେଇକି ବ୍ୟବହାର କରାହେଇଛି ଯାଯାବରରେ, କ'ଣ ରହିଛି କାହାଣୀ ଟିକେ ଭାଇ?
ଆମ୍ବାସଡ଼ର ଆଜିକା ଡେଟ୍ରେ ବି ଚଲାଉଛି। 2020ରେ, 22, 23, 2024ରେ ଆମ୍ବାସଡ଼ର ଜଗତ ପଣ୍ଡା ଆଜି ଏଇଥିପାଇଁ ଚଲାଉଛି, କାରଣ ସେ ଏବେ ବି ସେଇ 70s 80s, ଯେବେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେଇ ଏରାରେ ଏବେ ବି ସେ ବଞ୍ଚିବାକୁ ଚାହୁଁଛି, ସେଇ ଏରାରେ ଏବେ ବି ଅଛି। ତେଣୁକରି ସେ ବେଲ୍ ବଟନ୍ ପିନ୍ଧୁଛି, ସେଇଭଳିଆ ତା'ର ଡ୍ରେସଅପ୍ ସବୁକିଛି ସେ ରେଟ୍ରୋ ଲୁକ୍ରେ ରହୁଛି।
ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଆପଣ
ସିଏ ତ ଲିଜେଣ୍ଡ ଥିଲେ, ସେ ଲିଜେଣ୍ଡ ଥିଲେ, ଏବେ ବି ଅଛନ୍ତି।
ଯେମିତି ଯାଯାବରରେ ଗୀତ ଆଦୃତ ହେଇଥିଲା, ସମସ୍ତଙ୍କ କାନରେ ବାଜିଲା, ମାନେ ଯାଯାବର ମାନେ ଶିଅଳ ଉଠି ଯାଉଥିଲା ଏ ଗୀତରେ। ସେଇ ଗୀତକୁ ନେଇ କିଛି ରିମେକ୍ କରାହେଇଛି ନା ନୂଆ ଟାଇପ୍ର କିଛି କରାହେଇଛି?
ନାଇଁ, ନୂଆ ଗୀତ କମ୍ପୋଜ୍ କରାହେଇଛି। ଏଥିରେ ଆପଣଙ୍କୁ ଜାଜ୍ର ଫ୍ଲେଭର୍ ମିଳିବ, ଏଥିରେ ଆପଣଙ୍କୁ ଫ୍ୟୁଜନ୍ର ଫ୍ଲେଭର୍ ମିଳିବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ଏକ୍ସପେରିମେଣ୍ଟ କରାହେଇଛି, ସଙ୍ଗସରେ ବି ଏକ୍ସପେରିମେଣ୍ଟ କରାହେଇଛି। ଆପଣଙ୍କୁ ବହୁତ ଭଲ ଲାଗିବ।
କେତେ ମିନିଟ୍ର ସିନେମା ଅଛି? କେତେ ମିନିଟ୍ ଦର୍ଶକ ଦେଖିବେ?
80 ଟୁ 83 ମିନିଟ୍ସର ଅଛି। ସବୁ ମିଶାଇଲା ପରେ 90 ମିନିଟ୍ସ ପାଖାପାଖି ହେବ କି ଟିକେ କମ୍ ହେବ ତାଠୁ।
ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଦେବେଶ ରଞ୍ଜନ, ପ୍ରଶ୍ନଜିତ ମହାପାତ୍ର, ସିମରନଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଏହି ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ଦୁଇ ଜଣ ଅଭିନେତାଙ୍କ ଦମଦାର ଅଭିନୟ ସାଙ୍ଗକୁ ନିର୍ଦ୍ଦେଶକଙ୍କୁ ମଧ୍ୟ ହିରୋ ବୋଲି ଅନେକ ଦର୍ଶକ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତେବେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ଦର୍ଶକ ମନେ ପକାଇଛନ୍ତି ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ। ଯାଯାବର 2.0ର ଆଜିକାଲି ସମୟ ପାଇଁ ଏକ ବହୁତ ଉଚ୍ଚକୋଟୀର ଚିନ୍ତାଧାରାର ସିନେମା ବୋଲି ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି। Bureau report, Ekamra news. ପଞ୍ଚଭୂତରେ ବିଲୀନ ହେଲା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ମରଶରୀର। ଦାମ ରାଉତ ଅମର ରହେ ଧ୍ୱନିରେ କମ୍ପିଲା ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗତ ଦାମୋଦର ରାଉତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାତି ପ୍ରାୟ 11ଟା 30ରେ ତାଙ୍କୁ ତାଙ୍କ ବଡ଼ ପୁଅ ସମ୍ବିତ ରାଉତ ମୁଖାଗ୍ନି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସ୍ୱର୍ଗତ ରାଉତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ପାରାଦୀପ ଓ ପୁରୀର ଅନେକ ଶୁଭେଚ୍ଛୁ ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହିଥିଲେ। ସ୍ୱର୍ଗଦ୍ୱାରଠାରେ ପୁରୀ ଏସ୍ପି ପିନାକ ମିଶ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଯୁବ ବିଜେଡି ନେତା ସୁନୀଲ ମହାନ୍ତିଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ରାଉତ ଜଣେ ବିଚକ୍ଷଣ ଓ ସ୍ପଷ୍ଟବାଦୀ ନେତା ଭାବରେ ପରିଚିତ ଥିବାବେଳେ 7 ଥର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ତେବେ ଶେଷଥର ପାଇଁ ବାଲିକୁଦାରୁ ବିଜେପି ପାଇଁ ଲଢ଼ିଥିଲେ ଶ୍ରୀଯୁକ୍ତ ରାଉତ। 83 ବର୍ଷରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଜୀବନରେ ବାପା ଯେଉଁ ଲୋକପ୍ରିୟତା କମାଇଛନ୍ତି, ତାହା ହିଁ ସ୍ମରଣୀୟ ଏବଂ ଜଣେ ସଫଳ ଜନନାୟକ ଭାବରେ ସେ ମନେ ରହିବେ ବୋଲି କହିଛନ୍ତି ତାଙ୍କ ଝିଅ ଶୁଭେଚ୍ଛୁ।
ଆମ ବାପା ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଗୋଟେ ଏମିତି ବାପା ଆମେ ପାଇଛୁ, ଗର୍ବ କରୁଛୁ ତାଙ୍କ ପାଇଁ ଯେ ସେ ଆଜି ସବୁ ଲୋକଙ୍କ ହୃଦୟ ଜିଣି ପାରିଛନ୍ତି, ସବୁ ଲୋକଙ୍କ ମନରେ ରହିଛନ୍ତି। ଏମିତି ଯୁଗ ପୁରୁଷ କେବେ କେବେ ଜନ୍ମ ହୁଅନ୍ତି। ତେଣୁ ଆମକୁ ଖୁସି ଲାଗୁଛି, ଆମେ ତାଙ୍କ ଛୁଆ ହେଇକି ଜନ୍ମ ହେଇଛୁ। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ଜଗନ୍ନାଥ ତାଙ୍କ ପାଖକୁ ତାଙ୍କୁ ନେଇଯାଇଛନ୍ତି ବୋଲି ଆମେ ଭାବିବୁ। ତେଣୁ ଆମେ ବାପାଙ୍କୁ ଛାଡ଼ି ଦେଉଛୁ, ଆମକୁ ଦୁଃଖ ଲାଗୁଛି, କିନ୍ତୁ ପୁଣି ଭାବୁଛେ ସେ ଯଦି ଗୋଟେ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି, ତେଣୁ ଆମର ଏଇ ଦୁଃଖଟା ତା ଆଗରେ କିଛି
ରାଜ୍ୟର ଗୋଟେ ବଡ଼ ଶୂନ୍ୟସ୍ଥାନ।
ନିଶ୍ଚିତ ଭାବେ ସେଇଟା ସମସ୍ତେ ସବୁ ଲୋକମାନେ କହୁଛନ୍ତି, ଆପଣମାନେ ଦେଖୁଥିବେ ସମସ୍ତେ, ଆମେ ଯେତେ ଜାଗା ବୁଲିକି ଆସିଲୁ ତାଙ୍କୁ ନେଇକି, ସମସ୍ତଙ୍କର ଆଜି ଯେଉଁ ଭଲ ପାଇବା ତାଙ୍କ ପ୍ରତି, ଏଇଟା ଦେଖିଲେ ଆମେ ଭାବିପାରୁନୁ ସେ ରାଜନେତା, ସେ ଜଣେ ଜନନାୟକ ଥିଲେ ସେ ବୋଲି ଆମେ ଭାବୁଛୁ। ଆଉ ଗୋଟେ ବହୁତ ଗର୍ବ ଲାଗୁଛି ଯେ ଏମିତି ବାପାଙ୍କର ଆମେ ଛୁଆ ହେଇକି, ସନ୍ତାନ ହେଇକି ଜନ୍ମ ହେଇଛୁ।
ଆଜି 23 ମାର୍ଚ୍ଚ, ସାରା ବିଶ୍ୱ ପାଳନ କରିବ ଆର୍ଥ ଆୱାର। ବିଜୁଳି ଶକ୍ତି ଅପଚୟ ରୋକିବା, ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ ସାରା ବିଶ୍ୱବାସୀ ପାଳନ କରୁଛନ୍ତି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ପୁରୀର ନୀଳାଦ୍ରି ବିଚ୍ରେ ଏହି ଆର୍ଥ ଆୱାର ଥିମ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି, ଯେଉଁଥିରେ କି ସେ ବାର୍ତ୍ତା ଦେଇଛନ୍ତି, 23 ମାର୍ଚ୍ଚର ରାତି 8ଟା 30ରୁ 9ଟା 30 ଯାଏ ଆର୍ଥ ଆୱାରରେ ସମସ୍ତେ ସାମିଲ ହୁଅନ୍ତୁ। ଏହି ଏକ ଘଣ୍ଟା ଘରେ ଥିବାବେଳେ ଅଯଥା ଆବଶ୍ୟକ ନଥିବା ଲାଇଟ୍, ବିଦ୍ୟୁତ୍ ଉପକରଣ ବନ୍ଦ କରନ୍ତୁ। ତେବେ ସାରା ବିଶ୍ୱରେ ଏହା ପାଳନ କରାଯାଉଥିବା ବେଳେ ଭାରତରେ ଏହି କାର୍ଯ୍ୟକ୍ରମ ନେଇ ସଚେତନତା ପାଇଁ ଏହି ବାଲୁକା ଚିତ୍ରକଳା ପ୍ରଦର୍ଶନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। Bureau report, Ekamra news. ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ପତ୍ନୀ ସୁଦେଶ ଧନଖର। ପରିବାର ଲୋକଙ୍କ ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଉପରାଷ୍ଟ୍ରପତିଙ୍କ ପତ୍ନୀ ସୁଦେଶ ଧନଖରଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ପରେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପ୍ରଥମେ ଉପରାଷ୍ଟ୍ରପତିଙ୍କ ପତ୍ନୀ ପ୍ରଭୁ ପତିତପାବନଙ୍କୁ ପ୍ରଣାମ କରି 22 ପାହାଚକୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ପରେ ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିରର ପରମ୍ପରା, ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରୀମନ୍ଦିର ପରମ୍ପରା ସମ୍ପର୍କରେ ଅବଗତ ହୋଇ ସେ ବେଶ୍ ଖୁସି ହୋଇଥିଲେ। ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପରାଷ୍ଟ୍ରପତିଙ୍କ ପତ୍ନୀ ଓ ତାଙ୍କ ପରିବାରବର୍ଗଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଉପହାର ଦିଆଯାଇଥିଲା। ମହାପ୍ରଭୁ ରଥକାଠ, ରଥ ଦଉଡ଼ି, ଶୁଖିଲି ମହାପ୍ରସାଦ ସହିତ ମହାପ୍ରଭୁଙ୍କ ଏକ ଫଟୋ ଉପହାର ଭାବେ ଦିଆଯାଇଥିଲା। Bureau report, Ekamra news. ଏକ ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।